ବୌଦ୍ଧ ବାଉଁଶୁଣି ପେଟ୍ରୋଲ ଟାଙ୍କି ଛକ ନିକଟରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ଗୁଡ଼ପଡ଼ା ଗାଁର ନରେଶ ଖଟୁଆ। ଗତକାଲି ନରେଶ ପେଟ୍ରୋଲ ନେବାକୁ ଆସି ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବାଉଁଶୁଣି ଥାନାରେ ଅଭିଯୋଗ କରିଥିଲେ। ସକାଳୁ ମୃତଦେହକୁ ଉଦ୍ଧାର କରାଯିବା ସହ ବାଉଁଶୁଣି ପୋଲିସ ତଦନ୍ତ କରୁଛି। ତାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ କହୁଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜୟନ୍ତ ମାଝୀ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟନ୍ତ, ପୁରା ଘଟଣାକ୍ରମ କ'ଣ? ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ କରୁଛନ୍ତି? କାହା ନାଁ ସେମାନେ ନେଉଛନ୍ତି କି?
ଦେଖନ୍ତୁ ମନୋଜ, ଗତକାଲି ସନ୍ଧ୍ୟା ବେଳକୁ ଯୋଉ ଗୁଡପଡା ଗ୍ରାମ ନରେଶ ଖଟୁଆ ବାଉଁଶୁଣି ପେଟ୍ରୋଲ ଟାଙ୍କି ପେଟ୍ରୋଲ ନେବା ପାଇଁ ଆସିଥିଲେ। କିନ୍ତୁ ଗତକାଲି ରାତିରେ ବି ସେ ଘରକୁ ଆଉ ଫେରି ନଥିଲେ। ତ ଗ୍ରାମବାସୀ ଏବଂ ତାଙ୍କ ଘର ପରିବାର ଲୋକେ ବାଉଁଶୁଣି ଠାରୁ ଖୋଜାଖୋଜି କଲା ପରେ ଇଏ ସେ ରାସ୍ତାର କଡ଼ରେ ତା ଗାଡି ସହ ଇଏ ପଡିଥିବାର ଦେଖିକି ସେମାନେ ଭାବୁଛନ୍ତି ଏଟାକୁ ହତ୍ୟା କରାଯାଇଛି। କିନ୍ତୁ ପୋଲିସ କହୁଛି ଏଟା ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ଗ୍ରାମବାସୀଙ୍କ କହିବା କଥା ହେଲା, ତୁରନ୍ତ ଗିରଫ କରାଯାଉ ଯିଏ ହତ୍ୟା କରିଛି। ମନୋଜ,
କାହାକୁ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରାଯାଉଛି କି? କିଏ ତାଙ୍କ ସହିତ କାହାର ପୂର୍ବ ଶତ୍ରୁତା ଥିଲା ନା କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା? ଆକ୍ସିଡେଣ୍ଟର କଥା କୁହାଯାଉଛି, କ'ଣ ତାଙ୍କ ଦେହରେ କ୍ଷତ ଚିହ୍ନ ରହିଛି?
ଦେଖନ୍ତୁ, ତାଙ୍କର ଯୋଉ ନରେଶ ଖଟୁଆ ଯୋଉ ତାଙ୍କ ବେକରେ ମାନେ କଟା ଚିହ୍ନ ଥିବାର ମାନେ ଯାହା ତାଙ୍କ ପରିବାର ଲୋକ କହିଛନ୍ତି। ଆଉ ଅନ୍ୟପଟେ ପୋଲିସ ଯୋଉ ୟା ନରେଶ ଖଟୁଆ କାହା କାହା ସହିତ ସମ୍ପର୍କ ରଖିଥିଲା, ତାକୁ ନେଇ ପୋଲିସ ମଧ୍ୟ ତନାଘନା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ସମସ୍ତ ସୂଚନା ପାଇଁ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ଏହାକୁ ନେଇ ରାସ୍ତା ଅବରୋଧ କରାଯାଇଛି। ବୌଦ୍ଧ ବାଉଁଶୁଣି ପେଟ୍ରୋଲ ଟାଙ୍କି ଛକରେ ଯୁବକଙ୍କ ମୃତଦେହ ଠାବ ହେବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତକାଲିଠାରୁ ସେ ନିଖୋଜ ଥିଲେ ଏବଂ ଆଜି ତାଙ୍କର ମୃତଦେହ ଠାବ କରାଯାଇଛି।